ଦାଦନ ହୋଇ ଯାଇଥିଲେ, ଶବ ହୋଇ ଫେରିଲେ। ନୂଆ ବର୍ଷରେ ସାର୍ଗା ଲୁହରେ ନର୍ବଣୀ ଗାଁକୁ ଆସି ପହଞ୍ଚିଲା ଦାଦନ ଶ୍ରମିକଙ୍କ ଶବ। ପ୍ରାପ୍ତ ବିବରଣୀ ଅନୁସାରେ ଲୁହେରେନ୍ ବେନରୀ ଗ୍ରାମର ସ୍ୱର୍ଗତ ବିଞ୍ଜାମିନ ଖଡ଼ିଆ ଓ ତାଙ୍କ ସ୍ତ୍ରୀଙ୍କ ବୋହୂ ଆଗରୁ ମୃତ୍ୟୁ ହୋଇଯାଇଛି। ତାଙ୍କ ଅନ୍ତେ ଗୋଟିଏ ଝିଅର ବାହାଘର ହୋଇ ସାରିଥିବା ବେଳେ ଅନ୍ୟ ଜଣେ ଝିଅ ଅବିବାହିତ ଥାଇ ଦିନମଜୁରିଆ ଭାବେ ଏଣେ ତେଣେ କାମ କରିଥାନ୍ତି। ଘରର ଏକମାତ୍ର ପୁଅ କାଳେଶ ଖଡ଼ିଆ, ବୟସ 22 ବର୍ଷ, ଦିନ ମଜୁରିଆ କାମ କରୁଥିବା ବେଳେ 3 ଦିନିଆ କାମ ଅଭାବରୁ ଗତ ଅଗଷ୍ଟ ମାସରେ ସ୍ଥାନୀୟ ଅଞ୍ଚଳର କେତେକ ସାଙ୍ଗଙ୍କ ସହିତ ଗୋଆ ରାଜ୍ୟକୁ କାମ କରିବାକୁ ଯାଇଥିଲେ। ସେଠାରେ କାମଧନ୍ଦା କରି ଆସୁଥିବା କାଳେଶ ଗତ 2ରୁ 3 ଦିନ ତଳେ ସମୁଦ୍ର ଭିତରକୁ ମାଛ ମାରିବାକୁ ଅନ୍ୟ କେତେକ ଶ୍ରମିକଙ୍କ ସହିତ ବୋଟରେ ଯାଇଥିଲେ। ସେଠାରେ କାମ କରିବାକୁ କ୍ରମରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ଖବର ପାଇ ଘରେ ଥିବା ଭଉଣୀ ଜଣକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଅତି ଗରିବ ହୋଇଥିବା କାରଣରୁ ସୁଦୂର ଗୋଆରୁ ଶବ କିଭଳି ଗାଁକୁ ଅଣାଯାଇ ଅନ୍ତିମ ସଂସ୍କାର କିଭଳି କରାଯିବ, ସେ ନେଇ ଚିନ୍ତିତ ହୋଇପଡ଼ିଥିଲେ। ଏ ବିଷୟରେ ଖବର ପାଇ ସରପଞ୍ଚ ଗୋଲାପୀ ବାଘ, ସମିତି ସଭ୍ୟ ହାବିଲ ଏକା ସମେତ ଅନ୍ୟମାନେ ଶବ ଆଣିବାକୁ ନେଇ ଗୋବିନ୍ଦପୁର ଥାନାକୁ ଯାଇ ଥାନାଧିକାରୀ ରାଜେନ୍ଦ୍ର କୁମାର ବେହେରାଙ୍କ ସହିତ ଆଲୋଚନା କରିଥିଲେ। ଥାନାଧିକାରୀ ଗୋଆରେ ଥିବା ସମ୍ପୃକ୍ତ ଥାନାଧିକାରୀଙ୍କ ସହ କଥାବାର୍ତ୍ତା କରି ଶବ ଆଣିବା ବ୍ୟବସ୍ଥା କରିଥିଲେ। ଗୋଆରୁ ବିମାନ ଯୋଗେ ରାଞ୍ଚି ଏବଂ ରାଞ୍ଚିରୁ ଶବବାହକ ଗାଡ଼ିରେ ସୋମବାର ଦିନ ଗାଁକୁ ଶବ ପହଞ୍ଚିଥିଲା। ଅପରାହ୍ନରେ ଶୋକାକୁଳ ପରିବେଶ ମଧ୍ୟରେ ମୃତ କାଳେଶ ଖଡ଼ିଆଙ୍କ ଖ୍ରୀଷ୍ଟିଆନ ରୀତିନୀତିରେ ଅନୁସାରେ ଶବ ସତ୍କାର କରାଯାଇଥିଲା। ଶବ ଅଣାଯିବା ସହ ସତ୍କାର କରାଯିବା ସମ୍ପର୍କରେ ଗୋବିନ୍ଦପୁର ପୋଲିସ, ସମ୍ପୃକ୍ତ କମ୍ପାନୀ, ସରପଞ୍ଚ, ସମିତି ସଭ୍ୟ ତଥା ଗୋବିନ୍ଦପୁର ସରପଞ୍ଚ ବିମଲ ଲାକ୍ରା ସହିତ ଗ୍ରାମବାସୀମାନେ ସହଯୋଗ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।